ବାସୁଦେବପୁର ପଡ଼ିଆ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଏଠାରେ ଏକ ନିଆରା କାର୍ଯ୍ୟକ୍ରମ ଆଜି ପ୍ରାରମ୍ଭିକ ଅନୁଷ୍ଠାନ ଅଛି, ତାଙ୍କର ଆଜି ଉଦ୍ଘାଟନ ଉତ୍ସବ ରହିଥିଲା। ବହୁ ବହୁ ମାନ୍ୟଗଣ୍ୟ ଅତିଥି ମାନଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଆମ ସହ ଅଛନ୍ତି ଏଠି ଏ ଅନୁଷ୍ଠାନର କିଛି କର୍ମକର୍ତ୍ତା। ତାଙ୍କଠୁ ବୁଝିବା ଏ କାର୍ଯ୍ୟକ୍ରମ କେତେ ଦିନ ଧରି ଚାଲିବ ଆଉ ଏଠି ଯୋଉ କାର୍ଯ୍ୟକ୍ରମର ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ ସେମାନେ ସମସ୍ତଙ୍କୁ ସୂଚନା ଦେବେ। ବହୁ ଦୂର ଦୂରାନ୍ତରୁ ଦୋକାନ ମଧ୍ୟ ଏଠି ଆସିଛି। ଆମେ ଏଇ କାର୍ଯ୍ୟକ୍ରମ ବିଷୟରେ ଏଇ କର୍ମକର୍ତ୍ତା ମାନଙ୍କଠୁ କିଛି ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଅରବିନ୍ଦ ବାରିକ, ଏଇ ବାସୁଦେବପୁର ଗ୍ରାମର ଜଣେ ଗ୍ରାମବାସୀ। ଆମ ଏଇ ଗ୍ରାମରେ ବାସୁଦେବପୁର ଆଜକୁ ଆମେ 100 ବର୍ଷ, ଆମ ଜନ୍ମ ପୂର୍ବରୁ ଆମର ବାପା ଜେଜେବାପା ମାନେ ଏ ଦୋଳ ମହୋତ୍ସବ, ଏ ପରମ୍ପରା, ରୀତିନୀତିକୁ ବଜାଇ ରଖି ଆସୁଥିଲେ। ମାତ୍ର ଆର୍ଥିକ ପରିସ୍ଥିତିରେ ସଚ୍ଛଳତା ନଥିବା ଅବସ୍ଥାରେ ପିତାମାତା ସମୟରେ ସେତେବେଳେ ନଥିଲା। କିନ୍ତୁ ଆଜି ଆମେ ସବୁ ଯୁବ ସମାଜ, ଆମେ ସମସ୍ତେ ମିଶିକରି ସମସ୍ତେ କିଛି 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 ନିଜ ରୋଜଗାରରୁ ପକେଟରୁ ମଧ୍ୟ ଏହାକୁ ଦେଇ ଏ ଗୋପାଳ ଭାଇମାନଙ୍କ ଦ୍ୱାରା ସବୁ ସାହାଯ୍ୟ ସହାନୁଭୂତିକୁ ନେଇ ଆମେ ଏ ପ୍ରୋଗ୍ରାମଟିକୁ ଆରମ୍ଭ କରିଛୁ। ଇଏ ହେଲା ସଂସ୍କୃତିର ପରିଭାବ। ଏଇ ସାଂସ୍କୃତିକ ପ୍ରୋଗ୍ରାମଟିକୁ ଆମେ ପରମ୍ପରା ରୀତିନୀତିକୁ ବଜାଇ ରଖିବା, ସେଥିପାଇଁ ଏହା ପାଇଁ ଆମେ ଚେଷ୍ଟିତ ରହିଛୁ। କିନ୍ତୁ ଯେହେତୁ ଆମ ପାଖରେ ଏ ଆର୍ଥିକ ପରିସ୍ଥିତିଟା କମ ଅଛି ବୋଲି ଆମେ ସ୍ୱଳ୍ପ ଭାବରେ ଏହାକୁ କରିପାରୁଛୁ। ତଥାପି ଏଥିରେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଆମେ କିଭଳି ଭାବରେ ଏ ମେଳାକୁ ଆସ୍ତେ ଆସ୍ତେ ଉତ୍ତର ଉତ୍ତର ଉନ୍ନତି କରିପାରିବା। ଏଥିରେ ଯଦି ଆମକୁ ସରକାରୀ ସାହାଯ୍ୟ, ସରକାର ଯଦି କିଛି ଲୋନ କରି କଲଚରାଲ ପ୍ରୋଗ୍ରାମରେ କିଛି ଯଦି ଆମକୁ ଯଦି କିଛି ମିଳନ୍ତା, ତାହେଲେ ହୁଏତ ଇଏ ଆମ ଏଇ ଗ୍ରାମରେ ପରିଚିତ ନୁହେଁ, ସାରା ଓଡ଼ିଶା ତଥା ଏ ଭାରତ ବର୍ଷରେ ପରିଚିତ ହେଇପାରିବ, ଏ ଆଶା କରାଯାଏ।
ଜୟ ଶ୍ରୀକୃଷ୍ଣ। ମୁଁ ଗୋପାଳ ବିଶ୍ୱାଳ, ବାସୁଦେବପୁର ଗ୍ରାମବାସୀ। ଆଜି ଆମେ ବହୁତ ଗର୍ବିତ, ଏଇ ସୁବର୍ଣ୍ଣରେଖା ଦୋଳ ମହୋତ୍ସବ ଆଜି ପହଞ୍ଚିଛି ଆମର 11 ବର୍ଷରେ। ଯେଉଁମାନେ ସୃଷ୍ଟିକର୍ତ୍ତା, ଆମେ ତାକୁ ଆଜି ବହୁତ ବଡ଼ାଇ ପକାଉଛୁ। ଆଜି ଆମ ଗହଣରେ ବହୁତ ବରେଣ୍ୟ ଅତିଥି ବହୁତ ଦୂର ଦୂରାନ୍ତରୁ ଆସିଥିଲେ, ଜ୍ଞାନୀ ଗୁଣୀ ଲୋକ। ଆଜି ଆମେ ବହୁତ କିଛି ଶିଖିଲୁ। ଏ ମେଳା କଣ୍ଟିନ୍ୟୁ ଅଛି। ମୁଁ ଆପଣମାନଙ୍କ ମାଧ୍ୟମରେ ବାକି ଲୋକଙ୍କୁ ବି ଅନୁରୋଧ କରିବି, ସେମାନେ ଆସି ଏଇ ଆନନ୍ଦ ମହୋତ୍ସବର ସୁଯୋଗ ନିଅନ୍ତୁ। ଧନ୍ୟବାଦ। ଘର ଚୌମୁଖ।
ଆଜିର ସୁବର୍ଣ୍ଣରେଖା ଗ୍ରାମୀଣ ଏଇ ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିଲି ଏବଂ ସେମାନେ ମୋତେ ଅତିଥି ରୂପେ ସ୍ୱାଗତ କରିଥିଲେ। ସେମାନଙ୍କ ଉତ୍ସାହ, ସେମାନଙ୍କ ଉଦ୍ଦୀପନା ଏବଂ ସେମାନଙ୍କ ମହନୀୟତାରେ ମୁଗ୍ଧ। ଏହି ଉତ୍ସବ କୃଷ୍ଣ ଭକ୍ତି ସବୁଦିନ ଜାଗ୍ରତ ହେଇ ରହୁ, ସବୁଦିନ ତିଷ୍ଠି ରହୁ।
ମୋ ନାମ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି। ଆଜି ଏ ବାସୁଦେବପୁର ଠାରେ ସୁବର୍ଣ୍ଣରେଖା ଗ୍ରାମୀଣ ଦୋଳ ମହୋତ୍ସବ ଉଦ୍ଘାଟିତ ହେଲା। ବାସୁଦେବ ଏକ ଐତିହାସିକ ଗାଁ ଏବଂ ଦୀର୍ଘ 11 ବର୍ଷ ଧରି ଏଠିକାର କାର୍ଯ୍ୟକର୍ତ୍ତା ମାନେ ଏହି ଗ୍ରାମୀଣ ଦୋଳ ମହୋତ୍ସବକୁ ଚଲେଇ ରଖିଛନ୍ତି। ସେମାନେ ଗୋଟିଏ ମହାଜାତୀୟ ଭାବନାରେ ଉଦ୍ବୁଦ୍ଧ ହୋଇଯାଇଛନ୍ତି ଏବଂ ମାଟି ମାର ଆହ୍ୱାନରେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏହି ସୁନ୍ଦର କାର୍ଯ୍ୟକ୍ରମ ଆହୁରି ଆଗକୁ ବଢୁ। ବହୁତ ବହୁତ ଧନ୍ୟବାଦ।
ମୁଁ ଶ୍ରୀ କାଳୀକିଙ୍କର ଦାସ। ଆମ ଘରଟା ହଉଛି ସୁବର୍ଣ୍ଣରେଖା କୂଳ ଆରୁଆବର୍ତ୍ତୀ ଦହମୁଣ୍ଡା ଗାଁରେ। ଆମେ ଭୁବନେଶ୍ୱରରେ ରହୁଛୁ। ହଁ।
ସାର୍, ମୁଁ ଆପଣଙ୍କୁ ପଚାରିଛି ଯେ ବାସୁଦେବପୁର ଦୋଳ ମହୋତ୍ସବ କାର୍ଯ୍ୟକ୍ରମ ଆସିଛନ୍ତି ଯେ ଆପଣଙ୍କର ଏଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କୁ
ନାଇଁ, ବାସୁଦେବପୁର ନାଁଟା ହିଁ ଯଥେଷ୍ଟ, କାରଣ ଏଇଟା ବାସୁଦେବଙ୍କ ନାଁରେ ଏବଂ ଏଠି ଗୋଟେ ଯୋଉ ମେଳନ ହଉଛି, ଗ୍ରାମୀଣ ମେଳନ ଉତ୍ସବ ହଉଛି, ସେଟା ପ୍ରକୃତରେ ବହୁତ ଭଲ ଲାଗିଲା। କାରଣ ଯୋଉ ମେଳନ ହଉଛି, ସେଟା ହଉଛି ଗୋଟେ ପ୍ରେମର ପର୍ବ, ଗୋଟେ ଭଲ ପାଇବାର ପର୍ବ। ଏଠି ଭଗବାନ କୃଷ୍ଣ ଓ ରାଧାଙ୍କର ଯୋଉ ଲୀଳା, ଯୋଉ ବିଭିନ୍ନ ଭାବରେ ଯୋଉ ଏଠି ସବୁ ମୂର୍ତ୍ତି ତିଆରି କରାହେଇଛି, କୃଷ୍ଣଙ୍କର ଜନ୍ମ ଠାରୁ ଆରମ୍ଭ କରି ତାଙ୍କର କଂସବଧ ପର୍ଯ୍ୟନ୍ତ, ଖୁବ ଅଦ୍ଭୁତ ଲାଗିଲା, ଖୁବ ଭଲ ଲାଗିଲା। ତାପରେ ବାସୁଦେବପୁରର ଯୋଉ ପିଲା, ଯୋଉ କମିଟିର ସଦସ୍ୟ ମାନେ, ଗ୍ରାମବାସୀ ମାନେ, ସେମାନେ ଯେମିତି ଭାବରେ ଏଇ ଯୋଉ ମେଳନ ଉତ୍ସବକୁ ଆୟୋଜନ କରୁଛନ୍ତି, ସେଇଟା ମତେ ଲାଗୁଛି ବାଲିଆପାଳର ନୁହଁ, ସାରା ଓଡିଶାର ଏମିତି ଲୋକମାନେ ଏଥିରେ ପ୍ରେରଣା ପାଇବା ଉଚିତ, ଉତ୍ସାହିତ ହେବା ଦରକାର। କାରଣ ଯୋଉଠି ଭଗବତ ଚିନ୍ତା ନାହିଁ, ଯୋଉଠି ଭଲ ପାଇବା ନାହିଁ, ସେଠି ଭଲ ସମାଜଟେ ଗଢିବା ସମ୍ଭବ ନୁହେଁ। ଯାହା ହଉ, ମତେ ଗୋଟେ ସୁଯୋଗ ମିଳିଲା ବାସୁଦେବପୁର ଭଳି ଗୋଟେ ଜାଗାକୁ ଆସିବା ପାଇଁ। ମୁଁ ଆସିଲି ଆଉ ଇଏ ଉତ୍ସବ ଦେଖିଲି ଆଉ ମତେ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଯେ ଇଏ 11 ବର୍ଷର ଉତ୍ସବ 11,000 ବର୍ଷ ଆଗକୁ ଯିବ।
ଆଉ ଏଥିରେ କୌଣସି ବିରକ୍ତି ନାହିଁ। ସୁବର୍ଣ୍ଣରେଖା ନାଁରେ ଏଇଟା ହେଇଛି ଉତ୍ସବ, ଆଉ ବାଲିଆପାଳର ପରିସର ଭିତରେ ଏଇଟା ହଉଛି। ଏ ମାଟିର ବହୁତ ଐତିହ୍ୟ ଅଛି, ସେ ବିଷୟରେ ମଧ୍ୟ ମୁଁ ଶୁଣିଛି। ତେଣୁ ମୋର ଏଇ ଯୋଉ କର୍ମକର୍ତ୍ତା ଅଛନ୍ତି ବାସୁଦେବପୁରର, ଏଇ ଗାଁର, ଏଟା ବାସୁଦେବପୁର ଶୁଣିଲା ବେଳକୁ ଲାଗୁଛି ଯେ ଏଟା ଗୋଟେ ଗାଁ ନୁହେଁ, ଏଇଟା ଗୋଟେ ସହର, ଏଇଟା ଗୋଟେ ସୁନ୍ଦର ଜାଗା। ତେଣୁ ମୁଁ ଆଶା କରୁଛି ଯେ ଏମିତି ପ୍ରତିବର୍ଷ ହଉଥାଉ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ଆଉ ତେଣୁ ଇଏ ଉତ୍ସବ ନିଶ୍ଚିତ ଭାବରେ ଖୁବ ଭଲ ଭାବରେ ସମ୍ପନ୍ନ ହବ। ଆଉ ଆଗାମୀ ବର୍ଷରେ ମଧ୍ୟ ଇଏ ବହୁତ ଭଲ ହବ ଏବଂ ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ଦେବ ଯେ ସମସ୍ତେ ଆସ, ଆମେ ସେଇ ପ୍ରେମରେ ବନ୍ଧା ହେଇକି ରହିବା, ଭଲ ପାଇବାରେ ବନ୍ଧା ହେଇକି ରହିବା ଏବଂ ଗୋଟେ ସୁନ୍ଦର ସମାଜ ଗଢିବା। ସମାଜରେ ଯେମିତି କୃଷ୍ଣ ଆଉ ରାଧାଙ୍କର ପ୍ରେମର ଗୋଟେ ପ୍ରତୀକ ଥିଲା, ଆଉ ଯେମିତି କୃଷ୍ଣ ବିଭିନ୍ନ ଆସୁରିକ ଶକ୍ତିର ବିନାଶ କରିଥିଲେ, ସେମିତି ଆମ ସମାଜରେ ମଧ୍ୟ ଯୋଉ ଆସୁରିକ ଶକ୍ତି ଅଛି, ତାହା ମଧ୍ୟ ନିଶ୍ଚିତ ଭାବରେ ବିନାଶ ହେବ। ଏଇ ବାର୍ତ୍ତା ଏ ଉତ୍ସବ ନିଶ୍ଚିତ ଭାବରେ।